ଆଜି ଆମେ ଜାଣିବା କୌଣସି ମଣିଷ ସହିତ ବ୍ରେକ୍ଅପ୍ କେମିତି କରିବା, ମାନେ ତାଙ୍କୁ କଷ୍ଟ ବି ହେବ ନାହିଁ, ମାନେ ତାଙ୍କୁ କଷ୍ଟ ନ ହୋଇ ତାଙ୍କ ସହ ବ୍ରେକ୍ଅପ୍ କେମିତି କରିବେ କିମ୍ବା ତାଙ୍କ ଆଖିରୁ ଲୁହ ଆସିବ ନାହିଁ ବ୍ରେକ୍ଅପ୍ ହେଲା ପରେ। ତ ଯଦି ତୁମେ ଚାହୁଁଛ କାହା ସହିତ ବ୍ରେକ୍ଅପ୍ କରିବା ପାଇଁ, ତ କେମିତି ବ୍ରେକ୍ଅପ୍ କରିବେ? କ'ଣ ପାଇଁ ନା ଏହି ପ୍ରୋବ୍ଲେମ୍ ନା ବହୁତ ଜଣଙ୍କ ସହିତ ହୋଇଥାଏ। ଏମିତି ତ ବହୁତ ଜଣ ମୋତେ ଫୋନ୍ କରନ୍ତି ଯେ ମୁଁ ବ୍ରେକ୍ଅପ୍ କରିବା ପାଇଁ ଚାହୁଁଛି। ଇନଷ୍ଟାଗ୍ରାମରେ ବି ବହୁତ ଜଣ କୁହନ୍ତି, ମୁଁ ବ୍ରେକ୍ଅପ୍ କରିବା ପାଇଁ ଚାହୁଁଛି ମୋ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସହ, ମୁଁ କେମିତି କରିବି? ତ ଆଜି ଆମେ ଜାଣିବା ବିନା କଷ୍ଟରେ କୌଣସି ମଣିଷ ସହିତ ତାଙ୍କୁ ଯେମିତି କଷ୍ଟ ନ ହେବ, ତାଙ୍କ ସହିତ କେମିତି ବ୍ରେକ୍ଅପ୍ କରିବା, ସିଏ ବି ଖୁସିରେ, ତୁମେ ବି ଖୁସିରେ। ତ କ'ଣ କରିବାକୁ ପଡ଼ିବ, ତ ଚାଲନ୍ତୁ ଜାଣିବା। ତ ତୁମର ପ୍ରୋବ୍ଲେମ୍ କ'ଣ ନା ତୁମେ ପୂର୍ବରୁ ରିଲେସନସିପ୍ରେ ଅଛ, ପ୍ରେମ କରୁଛ ନା ନାହିଁ ମୁଁ ତ ଜାଣିନି, କିନ୍ତୁ ସାମ୍ନାବାଲା ତୁମକୁ ହୃଦୟ ଦେଇ ଭଲ ପାଉଛି, କିନ୍ତୁ ତୁମକୁ ଆଉ ଜଣେ ପସନ୍ଦ ଆସିଗଲାଣି। ତୁମେ ଚାହୁଁଛ ତାଙ୍କ ସହ ରିଲେସନସିପ୍ରେ ଆସିବା ପାଇଁ, ମାନେ ତୁମେ ଆଉ ଜଣଙ୍କ ସହିତ ରିଲେସନସିପ୍ରେ ଆସିବା ପାଇଁ ଚାହୁଁଛ, କିନ୍ତୁ ତୁମେ ଚାହୁଁନାହ ଯେ ଏହି ବ୍ୟକ୍ତି ଜାଣି ନପାରୁ କିମ୍ବା ଜାଣି ବି ଗଲାଣି। ତୁମେ ଚାହୁଁନ ଯେ ଦୁଇ ଜଣଙ୍କ ସହିତ ରହିବା ପାଇଁ, ଜଣକୁ ଛାଡ଼ି ଅନ୍ୟ ଜଣଙ୍କ ପାଖକୁ ଯିବା ପାଇଁ ଚାହୁଁଛ। ତୁମେ ଚାହୁଁଛ ଯେ ସେହି ପ୍ରଥମ ବାଲା ପୁଅ କିମ୍ବା ଝିଅକୁ କଷ୍ଟ ଯେମିତି ନ ହଉ, ସେ ମୋର ବଦନାମୀ ବି ନ କରୁ, ଦୁଃଖ ତାକୁ ନ ହଉ, ତା ଆଖିରୁ ଲୁହ ନ ଆସୁ। ତ ଏମିତି କ'ଣ କଲେ ସହଜ ହୋଇଯିବ ଆଉ ସେ ବ୍ରେକଅପ୍ କରିପାରିବ, ତାକୁ ଦୁଃଖ ନ ହଉ କିମ୍ବା କଷ୍ଟ ନ ହଉ? ମୁଁ ତ କହିବି ଏମିତି ହୋଇନଥାଏ ବ୍ରୋ, ଦୁଃଖ ତ ହେବ, କିନ୍ତୁ କମ୍ ଦୁଃଖ କେମିତି ହେବ ଏହି ଭିଡ଼ିଓରେ ଜାଣିବା। ତ ଜାଣିବା ପାଇଁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖ, କାହିଁକିନା ଯଦି ତୁମେ କାହା ସହିତ ବ୍ରେକଅପ୍ କରିବା ପାଇଁ ଚାହୁଁଛ ତ, କାହିଁକିନା ଏହି ଟପିକ୍ ପାଇଁ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ। ତ ଆଜିର ଭିଡ଼ିଓ ହେଲା ବ୍ରେକଅପ୍ କେମିତି କରିବେ। ତ ପ୍ରଥମ କଥା ମୋର, ତୁମେ ଏହି ମଣିଷକୁ କ'ଣ ପାଇଁ ଛାଡ଼ିବା ପାଇଁ ଚାହୁଁଛ? ଏହାର ଆନ୍ସର୍ ହେଲା ତାଠୁ ଭଲ ମଣିଷ ମିଳିଗଲା, ତ ତାଙ୍କ ସହ ଖୁସିରେ ଅଛି, ତ ଏହି ମଣିଷଠୁ ସେ ଭଲ, ତ ସେଥିପାଇଁ ମୁଁ ବ୍ରେକଅପ୍ କରିବା ପାଇଁ ଚାହୁଁଛି। ଦେଖ, ମଣିଷର ସାଇକୋଲୋଜି କେମିତି କାମ କରେ ନା, ମଣିଷକୁ ଯେବେ ନୂଆ ମିଳିଯାଏ ନା, ମଣିଷ ଓଭର କନଫିଡେନ୍ସ ହୋଇଯାଏ। ସେ ଭାବିଥାଏ ସେହି ନୂଆ ମଣିଷ ସହିତ କେମିତି ରହିବି, କେମିତି ଆଣିବି ତାକୁ ମୋ ଜାଲରେ ଫସାଇବି। ସେ ଭାବିନଥାଏ ଯେ ସେ ବି ଦିନେ ସିଙ୍ଗିଲ୍ ଥିଲା, ତାକୁ ଲାଗୁଥିଲା କିଏ ବି ମୋତେ ମିଳିଯାଉ, ମୁଁ ତାକୁ ଗର୍ଲଫ୍ରେଣ୍ଡ ବନେଇଦେବି, ବୟଫ୍ରେଣ୍ଡ ବନାଇ ନେବି। ସେଥିପାଇଁ ମୁଁ ତ କହିବି ଓଭର କନଫିଡେନ୍ସ ହୁଅ ନାହିଁ। କ'ଣ ପାଇଁ ନା ଗୋଟେ ଦିନ ଏମିତି ବି ସମୟ ଆସିବ, ତୁମ ସହ କେହି ରହିବେ ନାହିଁ, ଆଉ ଶେଷରେ ଭାବିବ କାଶ ଏମିତି କରିନଥିଲେ ହୋଇଥାନ୍ତା, ପସ୍ତାଇବ। ବହୁତ ଲୋକଙ୍କ ସହ ଏମିତି ହୋଇଥାଏ ମୋର ଭାଇ। ବ୍ରେକଅପ୍ ତ ଜୋସ୍ରେ କରିଦିଅନ୍ତି, କୁହନ୍ତି ତୋ ଭଳି ବହୁତ ମିଳିବେ, କିନ୍ତୁ ପଛରେ ପସ୍ତାଇଥାନ୍ତି। ତ ସେହି ମଣିଷ ଯେମିତି ଥିଲା ଭଲ ଥିଲା। ସେଥିପାଇଁ ମୁଁ ତ କହିବି ଯଦି ପାରିବ ତ ଦୁଇ ଜଣକୁ ଏକାଠି ନେଇ ଆଗକୁ ଚାଲ, କାହାକୁ ଛାଡ଼ ନାହିଁ। ଯଦି ନୂଆ ପସନ୍ଦ ଆସିଗଲା, ତାଙ୍କ ସହିତ ବି ରିଲେସନସିପ୍ରେ ରୁହ, ଆଉ ଯିଏ ପୁରୁଣା ଅଛି ବି ତାଙ୍କ ସହିତ ରିଲେସନସିପ୍ରେ ରୁହ। କ'ଣ ପାଇଁ ନା ପୁଣି ବହୁତ ଜଣ ଭାବୁଥିବେ, ଭାଇ ଏମିତି କ'ଣ କହିଦେଉଛୁ, ଦୁଇ ଜଣଙ୍କୁ କେମିତି ନେଇ ସାଙ୍ଗରେ ରଖିପାରିବୁ? ନା ଭାଇ ନା, ହେବନି। କିନ୍ତୁ ଭାଇ ରଖିବାକୁ ପଡ଼ିବ। କ'ଣ ପାଇଁ ଆଗକୁ ଜାଣିବା। କ'ଣ ପାଇଁ ନା ଦେଖିବାକୁ ପଡ଼ିବ କିଏ ଭଲ କିଏ ଖରାପ, କ'ଣ ସତରେ ଇଏ ଭଲ। କ'ଣ ପାଇଁ ନା ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବନିବା ପୂର୍ବରୁ ଦେଖେଇଥାନ୍ତି, ବହୁତ ଭଲ ଦେଖେଇଥାନ୍ତି, ଭଲ ଭଲ ମେସେଜ୍ ପଠାନ୍ତି, ଭଲ ଟାଇମ୍ ଦିଅନ୍ତି, ସରପ୍ରାଇଜ୍ ଦିଅନ୍ତି, ଭଲରେ କଥା ହୁଅନ୍ତି। ଯେମିତି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବନିଯାଆନ୍ତି ନା ଭାଇ, ସବୁ ବନ୍ଦ କରିବା ଆରମ୍ଭ କରିଦିଅନ୍ତି। ସେଥିପାଇଁ ଦୁଇ ଜଣଙ୍କୁ ସାଥିରେ ନେଇକି ଚାଲ, ମୁଁ କହୁଛି ବ୍ୟାକଅପ୍ ନେଇକି ଚାଲ। କ'ଣ ପାଇଁ ନା ସେହି ନୂଆ ମଣିଷ ଭଲ ହୋଇଥିବ ଯଦି ଭାବିକି ଯଦି ଭୁଲ କରିଦେବ ତ ଭୁଲ ଭୁଲ ହେଇଯିବ। ଯଦି ଭଲ ତ ଭଲ କଥା, ସେଇ ନୂଆ ମଣିଷ ଯଦି ଖରାପ ପଡ଼ିଲା ତ କ'ଣ କରିବ ଭାଇ? ବହୁତ ପସ୍ତାଇବ। ତାଙ୍କ ସହିତ ରୁହ ଗୋଟେ ମାସ କିମ୍ବା 2 ମାସ, ଦୁଇ ଜଣଙ୍କୁ ସାଙ୍ଗରେ ନେଇକି ଚାଲ, ତ ଜାଣିପାରିବ କିଏ ଅଧିକା ଭଲ, କିଏ ଅଧିକା ଖରାପ। ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା ଟ୍ରିକ୍ ଆପ୍ଲାଏ କରିବାକୁ ପଡ଼ିବ, ଦୁଇଟା ଫୋନ୍ ନମ୍ବର ୟୁଜ୍ କରିବାକୁ ପଡ଼ିବ, ନହେଲେ ଭାଇ ୱେଟିଂ ଦେଖେଇବ, ଆପଣ ଚେଷ୍ଟା କରୁଥିବା ନମ୍ବରଟି ଅନ୍ୟ କଲ୍ରେ ବ୍ୟସ୍ତ ଅଛି। ତ ଭାଇ ବହୁତ ଖତରନାକ ଫିଲ୍ ହେବ। ତ ସେଥିପାଇଁ ଦୁଇଟି ଫୋନ୍ ୟୁଜ୍ କରିପାରିବ, ଦୁଇଟି ନମ୍ବର ୟୁଜ୍ କରିପାରିବ, ଯାହାକି ଜାଣିବା ପାଇଁ ଦୁଇ ଜଣଙ୍କୁ, ନହେଲେ ଭାଇ ବହୁତ ପସ୍ତାଇବ। ତ ଏମିତି ମୁଁ କ'ଣ କହୁଛି ମୁଁ ବି ଜାଣିନି, ବାସ୍ ଏସବୁ କରିବାକୁ ପଡ଼ିବ ଯଦି ତୁମେ ବ୍ରେକଅପ୍ କରିବା ପାଇଁ ଚାହୁଁଛ, ତ କିଏ ଭଲ କିଏ ଖରାପ ଜାଣିବା ପାଇଁ ଚାହୁଁଛ। ତ ଏବେ ଜାଣିବା, ଯଦି ତୁମେ ଚାହୁଁଛ ତାଙ୍କୁ ଛାଡ଼ିବା ପାଇଁ କିମ୍ବା ବ୍ରେକଅପ୍ କରିବା ପାଇଁ, ତ ବ୍ରେକଅପ୍ କରିବାର ବେଷ୍ଟ ତରିକା ହେଲା ତାଙ୍କୁ ଆଦତ ଲଗାଇ ଦିଅ ଛାଡ଼ିବାର। ତାଙ୍କୁ କୁହ କି ମୁଁ ତୁମକୁ ଛାଡ଼ିପାରିବି, ମଜାକ ମଜାକରେ କୁହ, ତାଙ୍କୁ ପ୍ରିପେୟାର କରିଦିଅ ମଜାକ ମଜାକରେ ଯେ ମୁଁ ତୁମକୁ କେତେବେଳେ ବି ଛାଡ଼ିପାରିବି। ତାଙ୍କୁ ପ୍ରିପେୟାର କରିଦିଅ କେତେବେଳେ ତୁମକୁ ବି ଛାଡ଼ିପାରିବି। ଝଟକା ସାଙ୍ଗେ ସାଙ୍ଗେ ଦିଅ ନାହିଁ, ତାଙ୍କୁ ଅଧିକା କଷ୍ଟ ହେବ, ବହୁତ କାନ୍ଦିବେ। ସେଥିପାଇଁ ପ୍ରଥମେ ଟାଇମ୍ କମ୍ ଦିଅ, ବିଜି ରୁହ, ବିଜି ଦେଖାଅ, ବିଜି ଦେଖାଅ, ତାଙ୍କୁ ଟାଇମ୍ ଦିଅ, ଆଉ କଥା ଭଲରେ ହୁଅ ନାହିଁ ଯେମିତି ପୂର୍ବରୁ କଥା ହେଉଥିଲ। ତାଙ୍କୁ କୁହ ଏବେ ମୁଁ ବିଜି ଅଛି, ପରେ କଥା ହେବି, ଏମିତି ସେମିତି କହି ତାଙ୍କୁ ଆଭଏଡ଼ କରିବାକୁ ପଡ଼ିବ। ତ ଏହିସବୁ ଦେଖି ସାମ୍ନାବାଲା ପରିଶାନ ହେବେ କି ଆରେ ଇଏ କ'ଣ ହେଲା, ସେ ତୁମ ପାଇଁ କାନ୍ଦିବେ, ହତାଶ ହେବେ। ତ ଏମିତି କରିବାକୁ ପଡ଼ିବ, ମାନେ 2-3 ଦିନ ବିଜି ରୁହ, 2-3 ଦିନ ଭଲରେ କଥା ହୁଅ, ତାପରେ 2-3 ଦିନ ବିଜି ରୁହ, ତାପରେ 2-3 ଦିନ ଭଲରେ କଥା ହୁଅ। ଆଉ ତାପରେ କ'ଣ କରିବ ନା ତାଙ୍କୁ ଛାଡ଼ିଦିଅ। ଭାଇ, କହିବାକୁ ଖରାପ ଲାଗୁଛି, ବରଂ ଏମିତି କରିବାକୁ ପଡ଼ିବ ଯଦି ତୁମେ ବ୍ରେକଅପ୍ କରିବା ପାଇଁ ଚାହୁଁଛ ତ। ଆଉ ତାଙ୍କୁ କୁହ କି ମୁଁ ବ୍ରେକଅପ୍ କରିବା ପାଇଁ ଚାହୁଁଛି। ଆଉ ତାଙ୍କୁ କୁହ କି ମୁଁ ବ୍ରେକଅପ୍ କରୁଛି। ପୁଣି 2-3 ଦିନ କଥା ହୁଅ, ତାପରେ ପୁଣି ପ୍ୟାଚଅପ୍ କରିଦିଅ। କ'ଣ ପାଇଁ ନା ସେହି ମଣିଷ ତୁମ ପଛରେ ପଡ଼ିବେ। ଏମିତି ନାହିଁ ଯେ ସେ ଛାଡ଼ିବେ ନାହିଁ, ସେ ତ ତୁମ ପଛରେ ପଡ଼ିବେ। ଏମିତି ନାହିଁ ସେ ତୁମକୁ ଛାଡ଼ିବେ ନାହିଁ, ସେ ବି ଚେଷ୍ଟା କରିବେ ତୁମକୁ ପାଇବା ପାଇଁ। ଆଉ ସେ ଥରେ ଦୁଇଥର ଚେଷ୍ଟା କଲା ପରେ ପୁଣି ତାଙ୍କ ଲାଇଫରେ ଆସ। ଏମିତି କଲେ କ'ଣ ହେବ ନା ସାମ୍ନାବାଲା ବି ପ୍ରିପେୟାର ହେବେ, ହଁ, ଏହି ଜିନିଷ ହୋଇପାରେ, ସେ ମୋତେ ବ୍ରେକଅପ୍ କରିପାରନ୍ତି, ଯାହାକି ତାଙ୍କ ମାଇଣ୍ଡ ସେଟ୍ ହୋଇଯିବ ଆଉ ଏତେ ବି କଷ୍ଟ ହେବନି ତାଙ୍କୁ। ତ ଯେବେ ଆଗକୁ ଯାଇ ଛାଡ଼ିବ ତ ତାଙ୍କୁ ଆଦତ ଲାଗିବ, ତାଙ୍କୁ କଷ୍ଟ ହେବ ନାହିଁ। ସେଥିପାଇଁ ନିଜକୁ ବିଜି ରଖ, ଆଉ ଏତେ ଭଲ ହୁଅ ନାହିଁ ଯେତେ ଆଗରୁ ଭଲ ଥିଲ। ନିଜକୁ ଟିକେ ବ୍ୟାଡ୍ କ୍ୟାରେକ୍ଟର ଦେଖାଅ, ବ୍ୟାଡ୍ ନେଚର ଦେଖ, ସୋ that କି ତାଙ୍କୁ ସହଜ ହୋଇଯିବ ତୁମକୁ ଛାଡ଼ିବା ପାଇଁ। ସେ ଭାବିବେ ଏ ଶଳା ମଣିଷ ଖରାପ, ମୁଁ ସିଙ୍ଗିଲ୍ ରହିବା ତ ଭଲ। ଏମିତି କରି ତାଙ୍କ ସହ ବ୍ରେକଅପ୍ କରିପାରିବେ। ସେକେଣ୍ଡ କଥା ହେଲା, ତାଙ୍କ ପାଇଁ ଜଣେ ଅପସନ୍ ଆଭେଲେବୁଲ୍ ରହିବା ଦରକାର, ତାପରେ ଛାଡ଼ିପାରିବ। ଯଦି ମୁଁ କୌଣସି ଝିଅ ସହ ରିଲେସନସିପ୍ରେ ଅଛି ଆଉ ଯଦି ମୋ ପାଖରେ ଆଉ ଜଣେ ଝିଅ ଅଛି ଅପସନ୍ ଭାବରେ, ଯଦି ପ୍ରଥମ ବାଲା ମୋ ସହ ବ୍ରେକଅପ୍ କଲା ତ ଏତେ ଦୁଃଖ ହେବ ନାହିଁ କମ୍ପାରେଟିଭଲି ଯେତେ ଦୁଃଖ ହେବା କଥା। ଦୁଃଖ ତ ହେବ, କିନ୍ତୁ ଏତେ ବି ନାହିଁ। ଯଦି ମୋ ପାଖରେ ଅପସନ୍ ନଥିବ ତ ବହୁତ ଦୁଃଖ ହେବ। ତ ସେଥିପାଇଁ ସିଓର ହୁଅ କି କ'ଣ ତୁମ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ପାଖରେ ତୁମ ଛଡ଼ା ଆଉ କି ଅପସନ୍ ଅଛି କି? ଯଦି ନାହିଁ ତ ଫ୍ରିଡ଼ମ୍ ଦିଅ, ସେ ଆଉ କାହା ସହ କଥା ହଉ, ତାଙ୍କୁ ଭଲ ପାଉ, ତାପରେ ଭାଇ ଛାଡ଼, ଯାହାକି କଷ୍ଟ କମ୍ ହେବ ତାଙ୍କୁ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ତୁମେ ବିଜି ଦେଖାଇବ, ଭଲରେ କଥା ହେବ ନାହିଁ। ତାଙ୍କ ପାଖରେ ଅପସନ୍ ଅଛି କଥା ହେବା ପାଇଁ। ତ ତାପରେ କ'ଣ କରିବେ ନା ତାଙ୍କ ସହ ଟିକେ ଭଲରେ କଥା ହେବେ ନାହିଁ, ପୁଣି ସେହି ମଣିଷ ପରିଶାନ ହୋଇଯିବ। ତାପରେ ସେହି ମଣିଷ କହିବ ସତରେ ଆମେ ବ୍ରେକଅପ୍ କରିନେବା। କିନ୍ତୁ ତୁମେ ସାଙ୍ଗେ ସାଙ୍ଗେ କହିବ ନାହିଁ ହଁ ହଁ ଆମେ ବ୍ରେକଅପ୍ କରିନେବା, ଜି ନାହିଁ, ଏମିତି କରିବ ନାହିଁ, କାହିଁକିନା କନଫିଡେନ୍ସ କରିଦିଅ। ତାପରେ ତାଙ୍କ ସହ ଦେଖା କରି କୁହ ଭଲରେ, ଦେଖ ଏମିତି ମୁଁ ଆଉ ତୁମ ସହ ରହିପାରିବି ନାହିଁ, ମୁଁ ମୋ ଲାଇଫକୁ ନେଇ ଆଗକୁ ଯିବାକୁ ଚାହୁଁଛି, ମୁଁ ଜୀବନରେ କିଛି ବନିବା ପାଇଁ ଚାହୁଁଛି, ମୁଁ ଜୀବନରେ କିଛି କରିବା ପାଇଁ ଚାହୁଁଛି। ସେ ବି କହିବେ ମୁଁ ତୁମ ସହିତ ଯିବି, ତୁମେ ଯେଉଁଠିକି ଯିବ, ଯାହା କରିବ, ମୁଁ ତୁମକୁ ସପୋର୍ଟ କରିବି। କିନ୍ତୁ ତୁମେ କହିବ ନାହିଁ, ମୁଁ କରିପାରିବି ନାହିଁ। ତୁମେ ବୁଝାଅ, ତାକୁ ବୁଝାଅ, କୁହ ଆମେ ଭଲ ଫ୍ରେଣ୍ଡ ହୋଇକି ରହିବା, ଏହିସବୁ ଜ୍ଞାନ ଦେବାକୁ ପଡ଼ିବ। ତାପରେ ତୁମେ ତାଙ୍କୁ କରିଦେବ ବ୍ଲକ୍, କ୍ୟାପିଟାଲ ଲେଟରରେ BLOCK, block. ଯେଉଁ ଜାଗାରୁ ବି ପସିବୁଲ୍ ହେବ ସେହି ଜାଗାରୁ ବ୍ଲକ୍ କରିଦେବ, କ୍ୟାପିଟାଲ ଲେଟରରେ BLOCK ଲେଖିକି। ତାଙ୍କ ସହ କଥା ହେବା କମ୍ କରିଦିଅ, ସବୁ ମ୍ୟୁଚୁଆଲ ଫ୍ରେଣ୍ଡଙ୍କ ସହ କଥା ହେବା କମ୍ କରିଦିଅ, ନହେଲେ ତୁମେ ପରିଶାନ ଆହୁରି ବଢ଼ିଯିବ। ତ ସେଥିପାଇଁ ଏମିତି କରିବାକୁ ପଡ଼ିବ। କିନ୍ତୁ ମୋ କଥା ମାନ, ବ୍ୟାକଅପ୍ ନେଇ ଚାଲ, ନହେଲେ ବହୁତ ପସ୍ତାଇବ। ତୁମେ ତ ଏବେ ବୁଝିପାରୁନ, ଓଭର କନଫିଡେନ୍ସ ଅଛ, ବୁଝିପାରିବ ଯେବେ ନୂଆ ଗର୍ଲଫ୍ରେଣ୍ଡ କିମ୍ବା ନୂଆ ବୟଫ୍ରେଣ୍ଡ ବନାଇବ। ତାପରେ ୟା କଥା ମନେ ପଡ଼ିବ, ହଁ, ସେ ବି ଜଣେ ମଣିଷ ଥିଲା ଯିଏ ମୋତେ ବହୁତ ଭଲ ପାଉଥିଲା, ଭଲ କେୟାର ରଖୁଥିଲା, ବହୁତ ସପୋର୍ଟ କରୁଥିଲା। ଏମିତି ଭାବରେ ଜୀବନରେ ଆଗକୁ ବଢ଼, ଖେଳ, ନାଚ ସହ ଏନ୍ଜୟ କର ନୂଆ ସହ। ଆଉ ଭିଡ଼ିଓ ଭଲ ଲାଗିବ ତ ଭିଡ଼ିଓକୁ ବି ଲାଇକ୍ କରିଦେବ ଆଉ ସେୟାର ବି କରିଦେବ, ଖୁସି ଲାଗିବ। ଆଉ କ'ଣ, ଆଉ କିଛି ନାହିଁ, ବାସ୍ ଏତିକି ଥିଲା।